ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ରହିଛି ଆବାସ ଗୃହ କାହା ପାଇଁ। ଏକଥା ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର ବୋଲି ସ୍ଲୋଗାନର ବାହାସ୍ଫୋଟ ମାରୁଛନ୍ତି ସରକାର, ହେଲେ ଏ ଦୃଶ୍ୟଟିକୁ ଟିକେ ଦର୍ଶକ ବନ୍ଧୁ ଆପଣମାନେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନରେ ଥିବା ଜାନକାଦେଇପୁର ପଞ୍ଚାୟତର ଦୁର୍ଗାପୁର ଗ୍ରାମରେ ବସବାସ କରୁଥିବା କୈଳାସ ସ୍ୱାଇଁଙ୍କ ଘରର ଦୃଶ୍ୟ। କୈଳାସ ସ୍ୱାଇଁ ଜଣେ ଗରିବ ପରିବାର। କୋଠା ଘର ଖଣ୍ଡେ କରିବା ତାଙ୍କ ପକ୍ଷେ ସମ୍ଭବ ନୁହଁ, ଯାହାକି ଦିନରେ ଖରା ରାତିରେ ତାରା ଦେଖି ଭଙ୍ଗା ଚାଳ ଘରେ ବସବାସ କରୁଛନ୍ତି କୈଳାସ ସ୍ୱାଇଁ। ଏମିତିକି ମୁଣ୍ଡ ଝାଳ ତୁଣ୍ଡରେ ମାରି ଅମଳ କରିଥିବା ଧାନ ଗଣ୍ଡାକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ତାଙ୍କ ପାଖରେ ଘର ନାହିଁ। ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ଥକି ଯାଇଥିଲେ ବି ସରକାରଙ୍କ ତରଫରୁ ତାଙ୍କୁ ମିଳିପାରିନାହିଁ ଆବାସ ଯୋଜନାରେ ଖଣ୍ଡେ ଘର। ଶୁଣନ୍ତୁ କ'ଣ କହୁଛନ୍ତି କୈଳାସ ସ୍ୱାଇଁ।
ମୁଁ କୈଳାସ ସ୍ୱାଇଁ। ଆମ ଘର ହେଉଛି ଦୁର୍ଗାପୁର, ଜାନକାଦେଇପୁର ପଞ୍ଚାୟତର ଆମର ଘର, 13 ନମ୍ବର ୱାର୍ଡ଼ ଆମର ପୁରା ଲାଷ୍ଟରେ। ବ୍ଲକ ହେଉଛି ଆମର ଏରସମା। କ'ଣ ହେବ କ'ଣ, ଆମର ତ ବିଜେଡ଼ି ସରକାର ହେଉଛି 2000 ମସିହାଠୁ ଆସିକିରି ଆଜିକି 24 ବର୍ଷ ହେଲାଣି, ଆମେ ଘର ଦ୍ୱାର ଟିକେ ପାଉନୁ। ସେଇ ଦଳରେ ରହିକିରି ବି ଆମେ ହେଉଛି ବୋକାମି ମଲଉଛୁ। ଆଉ ଘର ଦ୍ୱାର ନାହିଁ, ଗୋରୁ ଗାଈ ରଖିବା ପାଇଁ ବି ଜାଗା ନାହିଁ। ତାପରେ ଧାନ ଗଣ୍ଡାଇ ଯାହାକୁ ଅମଳ କରିବୁ ତାକୁ ବି ହେଉଛି ରଖିବା ପାଇଁ ଆମ ପାଖରେ ସ୍ଥାନ ନାହିଁ। ଆମେ ଏ ଅବସ୍ଥାରେ ଅଛୁ। ଆମ କଥା ବି ହେଉଛି ସରପଞ୍ଚ ପାଖକୁ ଗଲେ ବି ସେ ଶୁଣୁଛନ୍ତି, ହଁ ହବ, ଆସିବ। ତାପରେ ଇଏ କାଟ ଇଏ କୁଟାଟା ଗଲାଣି, ଆର କୁଟାକୁ ଆସିବ, ଆଉ ଗୋଟେ କୁଟା ହବ, ଏମିତି ପ୍ରକାର ଚାଲିଛି। ଆଉ ତାପରେ ଇଲେକ୍ସନ ପଡ଼ିଲା ପରେ ସେମାନେ ଚାଲି ଆସୁଛନ୍ତି, ସବୁ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ଆମେ ଆମ ମୋ ଗୁହାଳ ଦେବୁ, ଗୋରୁ ରଖିବା ପାଇଁ ମୋ ଗୁହାଳ ଦେବୁ, ପୋଖରୀ ଖୋଳି ଦେବୁ, ସେ ଘର ଦ୍ୱାର ଦେବୁ, ଅମକ କରିବୁ, ଏମିତି ବିଭିନ୍ନ ପ୍ରକାର ଆଶା ଦେଖାଉଛନ୍ତି। ଆମେ ତ ଗରିବ ଲୋକ, ଆମେ ତ କିଛି ଜାଣିନୁ। ସେଠୁ ତାଙ୍କରି କଥାରେ ଭାସି ଯାଇକିରି ତାଙ୍କୁ ଭୋଟ ଦେଉଛୁ, ଯାଉଛୁ। ଆଉ ଏଇ ପ୍ରକାର ଏ ଅବସ୍ଥାରେ ଆମେ ଅଛୁ। ଆଉ ହଁ, ଭେଟିଥିଲୁ। ହଁ, ଭେଟିଛୁ। ସେମାନେ ଏଇ କଥା କହିଲେ, ହଁ ହବ। କେହି ତ ମନା କରୁନାହାନ୍ତି, ସମସ୍ତେ କହୁଛନ୍ତି ହବ ବୋଲି। ହଉନି। ଆଉ ହଉନି ବୋଲି ତ 24 ବର୍ଷ ହେଇଗଲା, ଆଉ 2024 ହେଲା। ଆଉ ଭାବୁଛି କ'ଣ, ସେଇଟା ତ ନିଶ୍ଚିନ୍ତ ହେଲେ ହୁଏତ ଇଏ ତଳିଆ କର୍ମଚାରୀ କାହାକୁ 500 ହଜାର ଦେଲେ ଆମର ଗୋଟେ କରିଦେବେ କି ଭଲ ମନ୍ଦ କରିବେ ବୋଲି ଆମର ଇଏ ଆଶା ଅଛି। କିନ୍ତୁ ଆମେ ସେ ପ୍ରକାର ସମ୍ବଳ ଆମର ନାହିଁ କି ଆମେ ଦେଇପାରିବୁ ନାହିଁ। ଆମେ ବରଂ ଏଇ ଚାଳ ଘରେ ରହିବୁ, ଆମ ପାଇଁ ବହୁତ ଭଲ। ହଁ, କେତେ ଲୋକଙ୍କୁ ମିଳିଛି, ସେମାନେ ବି ଘର ଦ୍ୱାର ଭଲ ମନ୍ଦ କରି କରିଛନ୍ତି। ଆମର ତ ନାହିଁ। ଆଉ କାହାକୁ ମିଳିଲା, କିଏ କେଉଁ ପ୍ରକାର ପାଇଲା, ଆମେ ବି ସେ କଥା କହିପାରିବୁ ନାହିଁ। କିଏ ଭିତିରି ଦେଇକିରି ପାଇଥିବ କି କିଏ ରାଜନୈତିକ ପ୍ରେସରରେ ପାଇଥିବ, ସେମିତି ପ୍ରକାର କ'ଣ ହେଇଥିବ ଆମେ କହିପାରିବୁନୁ। କିନ୍ତୁ ସେମାନେ ପାଇଛନ୍ତି, ଆମେ ତ ପାଇନୁ। ଆଉ ଆମେ ଆଉ ଚାହିଁବୁ କ'ଣ, ଆମର ତ ଘର ଗୋଟିଏ ଦରକାର, ଘର ଖଣ୍ଡେ ଦରକାର, ଆଉ ରହିବା ପାଇଁ ଘର ଖଣ୍ଡେ ଦରକାର। ଟୋପା ପାଣି ବି ନାହିଁ ଆମର ପିଇବା ପାଇଁ। ଗୋଟିଏ ପାଇପ୍ ଦେଇଛନ୍ତି, ଆମେ 200 250 ଲୋକ ଗୋଟିଏ ପାଇପ୍ରେ ଚଳିବୁ। ଆଉ ପାଣିର ଲାଇନ୍ଟା ବତେଇ ନେଇକିରି ଗଲେ, କହିଲେ 2 ଦିନ 2 ମାସ ଭିତରେ ଆସିବା ପାଇଁ, ସେ କଥା ବି ନାହିଁ। ତାପରେ ରାସ୍ତାଘାଟ ନାହିଁ। ଗୋଟେ ଯଦି ଡେଲିଭରି ପେସେଣ୍ଟ ଯିବ, ସେ ଅଧ ବାଟରେ ଜନ୍ମ କରୁଛି, ଆମେ ବି କାନ୍ଧେଇକିରି ଆଉ ନବାଣିଆ କରୁଛୁ। ଆମର ଏଇ ଅବସ୍ଥା। ପ୍ରାୟ 1 କିଲୋମିଟର 1.5 କିଲୋମିଟର ହେବ। ମେନ୍ ରୋଡ଼କୁ ଯିବା ପାଇଁ 1.5 କିଲୋମିଟର ବାଟ ହେବ।
ଶୁଣିଲେ ତ ଦର୍ଶକ ବନ୍ଧୁ, କ'ଣ କହିଲେ ଦିନରେ ଖରା ରାତିରେ ତାରା ଦେଖି ଭଙ୍ଗା ଚାଳ ଘରେ ଜୀବନଯାପନ କରୁଥିବା କୈଳାସ ସ୍ୱାଇଁ। ଯେତେବେଳେ ଗରିବ ପରିବାରମାନଙ୍କୁ ସରକାର ଆବାସ ଯୋଜନାରେ କୋଠା ଘର ଯୋଗାଇ ଦେଉଛନ୍ତି, ତାହେଲେ ଏଭଳି ଗରିବ ଗରିବ ପରିବାର ଆବାସ ଯୋଜନାରେ କିଭଳି ବଞ୍ଚିତ ଅଛନ୍ତି? ବାସ୍ତବରେ ଏମାନଙ୍କ ପାଇଁ ଆସୁଥିବା ଘର ସ୍ୱଚ୍ଛଳ ବର୍ଗର ଲୋକଙ୍କୁ ବିକ୍ରି କରାଯାଉନାହିଁ ତ? ତାହେଲେ ଏମାନଙ୍କ ପାଇଁ ଆସୁଥିବା ଘରକୁ ନେଉଛି କିଏ? କାହିଁକି ଏମାନେ ସରକାରଙ୍କ ଆବାସ ଯୋଜନାରେ ଘର ପାଇପାରୁନାହାନ୍ତି? ଏ ବିଷୟରେ ଯେତେବେଳେ ଆମେ ଅଭିଯୋଗ ପାଇଁ ଏରସମା ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲୁ, ତାହା ସମ୍ଭବ ହୋଇପାରିନାହିଁ। ଦେଖାଯାଉ, ଏହି ଖବର ପ୍ରସାରଣ ହେବା ପରେ ପ୍ରଶାସନ ତରଫରୁ ଏହି ଗରିବ ପରିବାରକୁ ଆବାସ ଯୋଜନା ଘର ଯୋଗାଇ ଦିଆଯାଉଛି ନା ଏହି ଗରିବ ପରିବାର ଏହି ଭଙ୍ଗା ଘରେ ଦିନରେ ଖରା ରାତିରେ ତାରା ଦେଖି ଜୀବନ କାଟିବ, ତାହା ଦେଖିବା ବାକି ରହିଲା। ରହୁଛି, ନମସ୍କାର।